ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ଚ୍ୟାନେଲକୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକି ଟିକେ ଦବାଇ ଦିଅନ୍ତୁ, କାରଣ ମୋର ଯେତେ ବି ଲେଟେଷ୍ଟ ଭିଡ଼ିଓ ଏଥିରେ ଅପଲୋଡ଼ ହେବ ତ ଆପଣ ପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖେଇବି, ଯେଉଁ ଜିନିଷକୁ ଆମର ଲୋକମାନେ ଭୁଲିଗଲେଣି। ଆମ ସଂସ୍କୃତି, ଆମର କଳା, ଆମ ପରମ୍ପରା, ଆମର ଗାଁ ଜିନିଷକୁ ସମସ୍ତେ ଭୁଲିଗଲେଣି। ସେଇଭଳିଆ କିଛି ଜିନିଷକୁ ମୁଁ ଆଜି ଦେଖେଇବି। ଆମ ଗାଁରେ ଗାଁର ସଂସ୍କୃତି, ଗାଁର ପରମ୍ପରା କେମିତି ବଜାୟ ରହିଛି, ତାର କିଛି ସାମାନ୍ୟ ଝଲକ ଆପଣ ପାଇପାରିବେ। ତ ଭିଡ଼ିଓ ଟିକେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓ ଲାଷ୍ଟରେ ଆମର ଟୁଇଷ୍ଟ ଅଛି। ସେଥିରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ। Let's start. ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମା ଅଧିଷ୍ଠାତ୍ରୀ ଦେବୀ, ଏଇ ମା ଲଣ୍ଡାବୀ ଠାକୁରାଣୀ, ଗ୍ରାମ ଦେବତୀ ଆମର। ଆସନ୍ତୁ ଯିବା ତାଙ୍କରି ପୀଠକୁ। ଦେଖନ୍ତୁ ଆଜ୍ଞା, କେତେ ପରିଷ୍କାର ଅଛି ଆମର ଏଇ ଠାକୁରାଣୀଙ୍କ ପୀଠ। ଆମର ଯିଏ ଅଛନ୍ତି, ଆମର ପୂଜା କରୁଛନ୍ତି ପୂଜକ ଏଇ ମା ଲଣ୍ଡାବୀ ଠାକୁରାଣୀଙ୍କର, ସେ ସମ୍ପୂର୍ଣ୍ଣ ଭାବରେ ପୁରା ପରିଷ୍କାର ରଖିଛନ୍ତି ଚତୁଃପାର୍ଶ୍ୱକୁ। ଇଏ ଆମର ଅଜା ଲାଗିବେ, ଆଉ ଇଏ ବହୁତ କାଳରୁ ୟାଙ୍କ ପୂର୍ବପୁରୁଷରୁ ମଧ୍ୟ ମାଙ୍କର ପୂଜା କରୁଛନ୍ତି। ଆଉ ଅଜା ଭଲ ଅଛନ୍ତି?
ହଁ।
ହଉ, ଆସନ୍ତୁ ଦେଖିବା ମାଙ୍କ ପୀଠ। ମାଙ୍କ ପୀଠକୁ ଦେଖନ୍ତୁ। ମା ସଦା ସର୍ବଦା ଆମ ଗାଁକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ସଂସ୍କୃତି ପରମ୍ପରା ବି ବଜାୟ ରହିଛି। ପୋଥି ପତରେ ତାର ନଥାଉ ପଛେ ନାଁଟି, ଛୋଟ ମୋର ଗାଁଟି। ମା ଲଣ୍ଡାବୀ ଠାକୁରାଣୀଙ୍କୁ ଦର୍ଶନ କଲା ପରେ ବାହାରିଲୁ ଏବେ ଆମର ଗ୍ରାମ ଭିତରକୁ। ଆପଣମାନଙ୍କୁ ଆମ ଗ୍ରାମର ଭିଜୁଆଲ ଦେଖେଇବି, କେତେ ସୁନ୍ଦର ଗାଁ, କେତେ ମନୋରମ ଗାଁ, ତାର ପରିବେଶ କେମିତି ଭଲ। ଏ ପାହାଡ଼ ଜଙ୍ଗଲ ଘେରା ଗାଁ କେତେ ମନୋରମ। ଆପଣ ନିଶ୍ଚିତ ଆପଣ ଗାଁକୁ ଭଲ ପାଉଥିବେ, ନିଶ୍ଚୟ ଆମକୁ ବି ଭଲ ପାଇବେ। ଚାଲନ୍ତୁ ଆଜ୍ଞା, ଦେଖିବା ଆମ ଗାଁ। ଇଆଡ଼ୁ ରାସ୍ତା ଫାସ୍ତା ସହ। ଇଏ ହେଉଛି ଆମର ୱାଟର ସପ୍ଲାଇ ଟାଙ୍କି। ଏଇଠୁ ଆମର ଗାଁକୁ ପାଣି ସପ୍ଲାଇ ହୁଏ। ଇଏ ହେଉଛି ମିଶନ ଶକ୍ତି ଗୃହ। ମାକୁ ସବୁବେଳେ ସମ୍ମାନ ଦିଅନ୍ତୁ।
ଇଏ ହେଉଛି ଆମର ଗାଁ ଦେଶକୋଠ ଘର। ଆମେ ଏବେ ପହଞ୍ଚିବାକୁ ଯାଉଛୁ ଆମ ଠାକୁରାଣୀଙ୍କ ପୀଠ ମା ମଙ୍ଗଳାଙ୍କ ପୀଠ ପାଖରେ, ଯେଉଁଠିକି ଆଜି ଆମ ଗାଁରେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଆମ ଗାଁର ସମସ୍ତ ମହିଳା। ପୁରୀ ଆମର ଗାଁର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କୁ କେମିତି ଆମର ଏଠି ପୂଜା ହୁଏ। ଆମର ଦେହୁରୀ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦେହୁରୀ, ଯିଏକି ମାଙ୍କର ପୂଜା କରନ୍ତି।
ମୁଦ୍ରା ମହାମୁଦ୍ରା ସର୍ବ ସର୍ବତ୍ର ସଂସ୍କୃତି ଓମ୍।
ହ୍ୟାଲୋ, ଆମେ ଏବେ ପହଞ୍ଚିଲୁ ଆମ ଗାଁରେ ହେଉଥିବା ସାବିତ୍ରୀ ବ୍ରତ ଓଷା। ସେଠି ଆମେ ନନାଙ୍କୁ ପଚାରିବା କେମିତି ଏଠି ପୂଜା ହୁଏ ଆମ ଗାଁରେ, ଆମ ଗାଁ ପରମ୍ପରା। ନନାକୁ ଆମେ ଏବେ ପଚାରିବା।
ତଥା ଲୋକାଙ୍ଗକଲ୍ପେନ୍ନಂ ଓಂ ପ୍ରାଣାୟ ସ୍ୱାହା, ଓಂ ଉପାନାୟ ସଂଜ୍ଞାନାୟ ସଦାନାୟ ସମାନାୟ ସ୍ୱାହା।
ନନା, ଆମର ଏଠି କେମିତି ସାବିତ୍ରୀ ବ୍ରତ ପାଳନ କରାଯାଏ?
ହଁ, ଆମର ଏଇ ପଥର ଖୁମ୍ବ ଗ୍ରାମରେ ଅତି ଉତ୍ତମ ରୂପେ ସାବିତ୍ରୀ ସତ୍ୟନାରାୟଣଙ୍କ ପୂଜା ପ୍ରତିବର୍ଷ ଉପସ୍ଥିତ ହେଉଅଛି।
ଏଠାରେ ପ୍ରଥମତଃ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ସମସ୍ତେ ଗ୍ରାମବାସୀ ବୃନ୍ଦ ଧନ ଜନ ଗୋପାଟି ପ୍ରାପ୍ତ କରିଥାନ୍ତି। ତେଣୁ ପ୍ରତିବର୍ଷ ଏହି ଲକ୍ଷ୍ମୀ ନାରାୟଣଙ୍କ ପୂଜାରେ ସାବିତ୍ରୀ ସତ୍ୟବାନ ଆବାହନ ହୋଇ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଅର୍ପଣ କରିବା ହୋଇଥାନ୍ତି।
ଧନ୍ୟବାଦ ନନା। ଦେଖନ୍ତୁ, ଏମିତି ହୁଏ ଆମ ଗାଁର ପୂଜା ପାର୍ବଣ।